Welcome to Nandi's Lifestyle. ଆଜିର ବିତର୍କ ହେଲା, ହେ ଈଶ୍ୱର, କେଉଁଠି ତୁମ ଘର?
କେଉଁଠି ତୁମ ଘର? ହେ ଈଶ୍ୱର, ତୁମେ ଦେହୀ ନା ବିଦେହୀ? କେଉଁଠି ତୁମ ଘର? ଅନେକ କହୁଛନ୍ତି ତୁମେ କାଳେ ଅନନ୍ତ କାଳୁ ବ୍ୟସ୍ତ, ବ୍ୟାପ୍ତ ଏ ସମଗ୍ର ନୀଳଗ୍ରହ ତୁମର। ଏ ଆଖି କିନ୍ତୁ ସବୁବେଳେ ଖୋଜେ ଆକାଶ ତଳ ସବୁ ଇଲାକାରେ ପାଇବାକୁ ତୁମର ଚିହ୍ନ, ତୁମର ବର୍ଣ୍ଣ। ସବୁ ମନ୍ଦିର, ଗିର୍ଜା, ମସଜିଦ୍ କି ଗୁରୁଦ୍ୱାର, ସବୁଠି ତ ଢେର ଭିଡ଼। ଆତସବାଜି, ଘଣ୍ଟ ଘଣ୍ଟ ଶବ୍ଦ, ଶଙ୍ଖ ହୁଳହୁଳିର କାନ ଫଟା ସ୍ୱର। ହେଲେ ଦିଶିଲନି ତୁମେ, ଦିଶୁଥିଲା ଖାଲି ତୋଷାମଦିଆଙ୍କ ଭିଡ଼। ଚାଲିଥିଲା ଚୁକ୍ତି, ପୁରୋହିତ ଆଉ ଯଜମାନଙ୍କ ଭିଡ଼ରେ ଆଉ ଯଜମାନଙ୍କ ଭିତରେ ଦେଣନେଣର ଅଯୌକ୍ତିକ କାରବାର। ହେ ଈଶ୍ୱର, ତୁମେ ଦେହୀ ନା ବିଦେହୀ? କେଉଁଠି ତୁମ ଘର? ଏଠି ଭିଡ଼ କେବଳ ମୁଁ କାରର। ତୁମେ ତ ବାରି ହେଉନଥିଲ ତିଳେ ହେଲେ। ତୁମେ ଭିଡ଼ର ନା ଚାରି କାନ୍ଥ ଭିତରେ କ୍ଷୀର ଲହୁଣୀ ଘଷା ପଥର? ଏଠି ତୁମ ପୂଜା ଭାରି ଆଡ଼ମ୍ବର। ବର ଲାଭ ଯାଏ ଆଣ୍ଠେଇ ପେଟେଇ ସସମ୍ମାନେ କରୁଥିବେ ଦଣ୍ଡବତ ଜୁହାର। ତାପରେ ତୁମେ ବି ରହିପାରିବନି ଶାନ୍ତିରେ, କାରଣ ତୁମ ସୃଷ୍ଟିରେ ଭରପୁର ଭସ୍ମାସୁର। ହେ ଈଶ୍ୱର, ତୁମେ ଦେହୀ ନା ବିଦେହୀ? କେଉଁଠି ତୁମ ଘର?
ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।